ପକୋଡ଼ା ଛାଣୁଛୁ। ଆପଣ ଲାଗୁଛି?
କାମ ଏତିକି। ମୋ ପେଟ ଫୁଲ। ଭଲ ଲାଗୁଛି, ଘରକୁ ବି ଟିକେ ନାକୁ ନଉଛି।
ନେକ୍ସଟ ଗୋଟେ ଉଷୁନା ଭାତ ମଟନଟା ହବ ଆଉ।
ବେଷ୍ଟ ଏଭରେଷ୍ଟ।
ଖାଇବେ ଯଦି ଚିକେନ ପକୋଡ଼ା, ତୋଳିବେ ଭୁସୁଙ୍ଗା ପତ୍ର। ନୂଆ ଡାଇଲଗ୍।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ନମସ୍କାର, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ମୁଁ ଆପଣଙ୍କର ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ। ଆଜି ଆମର ଗୋଟେ ଭୋଜିର ଆୟୋଜନ କହିଲେ ହେବନି, ଗୋଟେ ଚିକେନ ପକୋଡ଼ା ଛାଣୁଛୁ। ଆପଣମାନେ କେମିତି ଛାଣୁଛୁ, କେମିତି ଖାଉଛୁ, ସେଇଟା ଦେଖିବେ। ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ।
चलिए शुरू करते हैं।
ଆମର ସବୁ ଜିନିଷପତ୍ର ଆସିଛି ଏଠି। ଏଇଟା ହେଲା ଚିକେନ୍, ଆଉ ସବୁ ମସଲା, ତେଲ ସବୁ ଏଠି ଥୁଆ ହେଇଛି। ପିଆଜ ବି ତା ସହିତ ଆସିଛି, ସବୁ ଆସିଛି। ଏଣ୍ଟ୍ରି କରିଛନ୍ତି ଆମର ଲୋକାଲ ହିରୋ ହୀରାଲାଲ, ଲୋକାଲ ବୟ ବବୁଲ। ଗ୍ୟାସ୍ ଚୁଲା ନେଇକି ଆସିଛନ୍ତି। ଗ୍ୟାସ୍ ନାହିଁ ବୋଧେ, କେମିତି ରୋଷେଇ କରିବା ବବୁଲ? ନା ଗ୍ୟାସ୍ ତ ନାହିଁ, କ'ଣ କହିବ? ଇଆଡ଼େ ଶୁଣ, I ସିଆଡ଼େ ଆଗ ସଜାଡ଼ିବନି, ଇଆଡ଼େ ଶୁଣ। ଗ୍ୟାସ୍ ବା ନାହିଁ।
ଆରେ ଗ୍ୟାସ୍ ଆଣିବା ଲୋକ ଆଣିବେ, ଆମ କାମ ଏତିକି।
अरे कहना क्या चाहते हो?
ଆଜ୍ଞା, ତେଲର ଟିକେ ପରିବର୍ତ୍ତନ ଘଟିଛି। ବେଷ୍ଟ ଚଏସ୍ ଜାଗାରେ ଫର୍ଚୁନର ଆସିଛି।
समझ रहे हो? समझ रहे हो आप? समझ रहे हो ना?
କି ଅବସ୍ଥା, କି ଶୋଚନୀୟ ଅବସ୍ଥା!
ଧରି ଧରି।
ଓ, ରାତିରେ ତୋଳା ଚାଲିଛି ଭୁସୁଙ୍ଗା ପତ୍ର। ଖାଇବେ ଯଦି ଚିକେନ ପକୋଡ଼ା, ତୋଳିବେ ଭୁସୁଙ୍ଗା ପତ୍ର। ଦେଖନ୍ତୁ କେମିତି ପରିଶ୍ରମ କରୁଛନ୍ତି ଆମର ମିଷ୍ଟର ବିଷ୍ଣୁ ପ୍ରସାଦ। ଚିକେନକୁ ମ୍ୟାରିନେଟ୍ କରିବାରେ ପୁରା ବ୍ୟସ୍ତ। ଏଠି ଶିବୁନା ଆମର ନିଆଁ ଲଗେଇ ଦେଇଛନ୍ତି ଗ୍ୟାସ୍ରେ।
କିଛି ସମୟ ପାଇଁ ଛାଡ଼ିଦେ ତାକୁ ସେମିତି।
ଲଙ୍ଘା ଖୁସି ଗ୍ୟାସ୍ରେ ନିଆଁ ଲଗେଇକି।
ଆଉ ଗୋଳା ନା।
ଦୁଃଖୀ ମଣିଷ। ଆଜି ଆମର ମୁଖ୍ୟ ରୋଷେଇଆ ଚନ୍ଦ୍ରଲୀନା, ତାଙ୍କ ସହଯୋଗୀ ଭାବରେ ଅଛନ୍ତି ଲିଟିଲ୍ ଷ୍ଟାର ଲୋକାଲ ହିରୋ ହୀରାଲାଲ, ବବୁଲ, ଆଉ ତାଙ୍କର ଅଛନ୍ତି ସୋବେଲେ ଓରଫ ଶିବୁନା।
ଗୋଟେ ଗୋଟେ।
ବୋଧେ 15 ବର୍ଷର ଏକ୍ସପିରିଏନ୍ସ ଅଛି। ଫାଇନାଲି ଆଜି ଆମକୁ ରୋଷେଇ କରିବାର ସୁଯୋଗ ମିଳିଛି। ଦେଖନ୍ତୁ।
ବାଗ ହେଇନଥିବ ପୁଣି ଖାଲି।
ଶିବୁନା ମୋ ଭିଡ଼ିଓରେ ବହୁତ ଦିନ ପରେ ବାହାରୁଛନ୍ତି। ୟା ପୂର୍ବରୁ ବୋଧେ ସିନେମା ହଲ୍ରେ ବାହାରିଥିଲେ, ଆଜି ବାହାରୁଛ, କେମିତି କ'ଣ ଲାଗୁଛି?
ୟା ପୂର୍ବରୁ ମୁଁ ତମ ଭିଡ଼ିଓରେ ପ୍ରଥମ ଥର ସିନେମା ହଲ୍ରେ ହିଁ ଆସିଥିଲି, ସିନେମା ହଲ୍ ଭିଡ଼ିଓରେ। ଏଇଟା ଦ୍ୱିତୀୟ ଥର। ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଖମ୍ବାଡ଼ି ବାହାରି ଯାଇଛି। ଏଟା ଟେଷ୍ଟିଂ ବାଡ଼ି। ତମକୁ ଖାଇସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ଘରକୁ ବି ଟିକେ ନାକୁ ନଉଛି।
It was amazing when I
test ଅଛି ରେ ଭଲ, ଚନ୍ଦ୍ରଲୀନା ଛାଣିଛନ୍ତି।
ଟେଷ୍ଟ ଅଛି ବୋଲି ନଉଛି ବା।
ଖାଇସାରିଲଣି, କେମିତି ଲାଗୁଛି?
ହଁ, ଆମକୁ ବଢ଼ିଆ ଲାଗୁଛି। Test best Everest.
Mobile ଚଲେଇଲେଣି, ଇଏ ବି ଖାଇଛନ୍ତି। ତମକୁ କେମିତି ଲାଗିଲା ଚିକେନ ପକୋଡ଼ା? ତମେ କ'ଣ ଆଉ ଖାଇବନି? ତମକୁ କ'ଣ ଲାଜ ଲାଗୁଛି?
ମୋ ପେଟ ଫୁଲ।
मस्त जोक मारा रे।
ଥଣ୍ଡା ବି ଆସିଯାଇଛି। ବବୁଲ ଏଇନା ଥଣ୍ଡା ପିଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ।
ଏକ୍ସାଇଟ୍।
ତମେ ଆଜି ଆମର ପ୍ରଥମ ଥର ବାହାରୁଛ, କ'ଣ କହିବ?
କିଛି କହିବାକୁ ନାହିଁ, ପେଟ ପୁରା ଫୁଲ, ତଥାପି ଆହୁରି ଅଧ କିଲୋ ଖଣ୍ଡେ ଚିକେନ ବଳିଲାଣି।
ଆଜି ଆମ ପାଇଁ
ତାକୁ ଆମେ ବାଡ଼େଇ ଛାଟେଇ ଖାଇବୁ, ଆଉ କିଛି କହିହବନି।
ଶୁଣନ୍ତୁ, ଆଜି ଆମ ପାଇଁ ଛାଣିଛ, ୟା ପରେ ନେକ୍ସଟ କ'ଣ କରିବ?
ନେକ୍ସଟ ଗୋଟେ ଉଷୁନା ଭାତ ମଟନଟା ହବ ଆଉ କିଛି କହିବାର ନାହିଁ।
ତାହେଲେ ଆମେ ଖୁସି। 15 ଦିନ ପରେ ଉଷୁନା ଆଉ ମଟନ କରିବ। ତମେ କେମିତି ଲାଗୁଛି ତମକୁ? ଭଲ ତ?
ମଟନ ତ ସିଏ ଭଲ ରୋଷେଇ କରେ, ଆମେ ଖାଇବା ଲୋକ ଖାଇବୁ, ଆମର କ'ଣ ଅଛି? ପିଆଜ ଚଢ଼ିଆ ଲୋକ ମୁଁ, ବାସନ ମଜା ଲୋକ ସିଏ।
ନା, ମୁଁ କହିବା କଥା ମଟନ୍ ଯେଉଁ କହିଲେ ସେ ଯଦି ମଟନ୍ଟା ଦେବେ ତାହେଲେ ଆମେ ବହୁତ ଖୁସି। ମୁଁ ବାସନ ମାଜିବାକୁ ବି ରାଜି, କିଛି ଅସୁବିଧା ନାହିଁ ଆମର।
फंस गया सीएम।
ତମେ ତ ଆମର ଚିକେନ ପକୋଡ଼ା ଖାଇଲନି, ପୁରା ମୋବାଇଲ ଦେଖୁଛ। ୟା ପରେ ଉଷୁନା ମଟନ ହବ, ଖାଇବ ତ?
ମୁଁ ଉଷୁନା ମଟନ ହେଲେ ଖାଇବି ଯେ, ଏତିକି ଯୋଡ଼ିଏ ଖାଇବି। ମୁଁ ଏଠି ଫିଲ୍ମ ଦେଖୁଛି।
ତମେ କାହିଁ ଖାଇପାରୁନ? ରହସ୍ୟ କ'ଣ? ଖାଇପାରୁନ କ'ଣ ପାଇଁ?
ଖାଇ ହଉନି ଆଉ, ଭଲ ମୋ ଦେହ ଭଲ ରୁହେନି ଖାଇଲେ।
ତମେ ତ ସିନେମା ହଲ୍ରେ ହଜି ଯାଇଥିଲ, କ'ଣ ଏମିତି ହଉଛ? ମଟନ ଖାଇବନି, ଚିକେନ ଖାଇବନି, ସିନେମା ହଲ୍ରେ ହଜି ଯାଉଛ, କ'ଣ ତମର କ'ଣ?
ମୁଁ ଗୋଟେ ୟୁନିକ୍ ପିଲା ପରା, ମୁଁ ହଜିଯିବି ସବୁଠି।
ତ ଚପଲ ହଜୁଛି, ସବୁ ହଜୁଛି, କ'ଣ କହିବ ତମକୁ?
गजब बेइज्जती है।
ଆପଣ ନାନୁ ବିଷୟରେ କ'ଣ କହିବେ? ନାନୁ କ'ଣ ଖାଉନି, କିଛି ନାହିଁ, ସିନେମା ହଲ୍ ହଜି ଯାଉଛି, ତମ ନାଁ ଦୋଷ ଦେଇ ଦେଇଥିଲା ପୂର୍ବ ଭିଡ଼ିଓ।
ନାନୁଟା ଚାଗୁଲଟେ, ବାଗୁଲଟେ, ଅତି ବକୁଲଟେ।
100 ଗ୍ରାମ ଖଣ୍ଡେ।
ଖାଦ୍ୟ କଣ ହବ ବୋଲିବାଣି ଜାଦା ପଇସା ଦଉଛି ସଫିସିଏଣ୍ଟ, ଖାଉନି, ଭଲ ଲାଗୁନି।
ଦୁଃଖ ଲାଗୁନି?
ଦୁଃଖ ଲାଗୁଛି। ତାକୁ ମୁଁ ଗୋଟେ ଭାବିଛି, ଗୋଟେ ଯୋଉ ପ୍ରୋଟିନ୍ ପାଉଡର ଦେବି ତାକୁ ମୋ ହାତରୁ କିଣିକି।
यही नहीं, अभी और सुनिए।
ଦେବି ଖାଇଲେ ତା ଟିକେ ବଡି ହେଲେ କ'ଣ ବାନ୍ତି ହେଲେ ଓ ଓ କରୁଛି ବାନ୍ତି।
ଶିବୁନା, ତମେ ନାନୁ ବିଷୟରେ କ'ଣ କହିବ?
ନାନୁ ମୁଁ ଜାଣିବାରେ ଏକ ନମ୍ବର ପିଲାଟେ, ବହୁତ ଭଲ ପିଲାଟେ, କିନ୍ତୁ ଗାଁ ସଭା ଡାକିବାରେ ବହୁତ ବେଜତ ଖାଇଛନ୍ତି ନାନୁ। ତେଣୁକରି ମୁଁ ନାନୁଙ୍କ ବିଷୟରେ ବେଶୀ କିଛି କହିବାକୁ ଚାହୁଁଛି।
ଚିକେନ
चीटिंग करता है तू, चीटिंग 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 करता है तू।
ପକୋଡ଼ା ଖାଇଲେନି, ସେ ବିଷୟରେ?
ଚିକେନ ପକୋଡ଼ା ଖାଇଲାନି, ତାଙ୍କର ଖାଦ୍ୟ ପ୍ରତି ଟିକେ ଦୁର୍ବଳତା ଅଛି ସତ, ମୁଁ ମାନୁଛି। ସେ ମଗେଇ ଦେଇ ସବୁ ଛାଡ଼ି ଦିଅନ୍ତି।
ଆଉ ଆଉ ସିନେମା ହଲରେ ହଜିଯାଇଥିଲା।
ପିଲା ଜଣେ। ସିନେମା ହଲରେ ମଝିରେ ମଝିରେ ହଜିବ। କ'ଣ କହିବ, ଗୋଟେ ପିଲା ଭୁବନେଶ୍ୱର ଯଦି ହଜିଯିବ 21 ବର୍ଷ 22 ବର୍ଷ ବୟସରେ, ସେ ଜୀବନ ଆଗକୁ କ'ଣ କରିବ? ପୁଣି ଫାର୍ମାସି ପଢ଼ିବାକୁ ଯାଉଛନ୍ତି।
କ୍ୟାମେରାମ୍ୟାନ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଉ ଶେଷ କଥା, ତମେ ଏଇ ଭାଡ଼ିଟା ଛାଣୁଛ?
ଆଜ୍ଞା।
କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ, ପ୍ରବଳ ଗରମ।
କ୍ୟାମେରାମ୍ୟାନ୍, ନାନୁର ପଶୁପକ୍ଷୀଙ୍କ ପ୍ରତି ଟିକେ ମନୋଭାବ ଅଛି, କାରଣ ସେ ଚିକେନ ନିଜେ ନ ଖାଇକି ତାଙ୍କ କୁକୁର କାଳୁ, ତା ନାଁ କାଳୁ, ତାକୁ ଖାଇବାକୁ ଦଉଛି। ଆଉ କାଳୁର ସାଇଜ ଆଜ୍ଞା 40 କିଲୋ ଖଣ୍ଡ।
ଏବେ ଆଉ ନାହିଁ, ଏଇଟା ଶେଷ ବାଡ଼ି। ଶେଷ ବାଡ଼ିରେ 5 ପିସ୍ କି 6 ପିସ୍ ବାହାରିଛି। ଏବେ ଏଇଟା ଆମେ ଧ୍ୱଂସ କରିଦେବୁ, ଆଉ ରହିବନି। ପତ୍ରକୁ ଆପଣ ଅପେକ୍ଷା କରନ୍ତୁ କେମିତି ଦେଖାଯାଉଛି।
ए रहा नहीं जाता, तड़प ही ऐसी है ना।
ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
କମେଣ୍ଟ ବକ୍ସରେ ଏମିତି ଲେଖିବେ ଯେମିତି ଟିପ ଦରଜ ହେବା ଦରକାର।
ଆଉ ଯଦି ଏ ଭିଡ଼ିଓରେ 1000ଟା ଲାଇକ୍ କରିଦେଲେ, ତାହେଲେ ନେକ୍ସଟ ଥର ଗୋଟେ ମଟନ୍ ରୋଷେଇ ହେବ କମ୍ପଲସରି ମୋ ତରଫରୁ।
ସବସ୍କ୍ରାଇବ୍ ବଟନକୁ ମାରିକି ପୁରା ଫୁଲେଇ ଦିଅ।
ଏମିତି ସେୟାର କର ଯେମିତି ଆମେରିକାରେ ପହଞ୍ଚିବ ଭିଡ଼ିଓ।